ନମସ୍ତେ, ଜୟ ଜଗନ୍ନାଥ। ସତ୍ୟଦର୍ଶନ ଚ୍ୟାନେଲର ସପ୍ତମ ବିଭାଗ ଜାଣିବା କଥା ଏହି ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଜିଜ୍ଞାସୁ ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ କାହାରି ନା କାହାରିଠାରୁ କିଛି ଆବଶ୍ୟକୀୟ ଦ୍ରବ୍ୟ ମାଗି ଆଣି ବ୍ୟବହାର କରିଥାଉ କିମ୍ବା କେହି ଆମକୁ ଆମର ବ୍ୟବହୃତ ଜିନିଷ ମାଗିଲେ ଆମେ ତାକୁ ସାହାଯ୍ୟ ଦୃଷ୍ଟିରୁ ଦେଇଥାଉ। ତେବେ ଆମ ଅଜାଣତରେ ଏହା କେତେବେଳେ ଯେ ଆମ ପାଇଁ ଭଲ ତ ପୁଣି କେତେବେଳେ ଆମର ବହୁତ ଅଧିକ କ୍ଷତି ଘଟାଇଥାଏ, ତାହା ଆମେ ଜାଣିପାରିନଥାଉ। ତେବେ ଆସନ୍ତୁ, ଏହି ବିଷୟକୁ ନେଇ ଆପଣମାନଙ୍କ ପାଇଁ ଆମର ଆଜି ସ୍ୱତନ୍ତ୍ର ପ୍ରସଙ୍ଗ ରହିଛି, କାହାରିଠାରୁ କ'ଣ ଆଣିବା ଅନୁଚିତ। ପ୍ରିୟ ସଜ୍ଜନ, ଏମିତି କେତେକ ଜିନିଷ ଅଛି ଯାହା ଜଣେ ବ୍ୟବହାର କରି ଅନ୍ୟକୁ ବ୍ୟବହାର କରିବାକୁ ଦେଲେ ତାର ନିଜସ୍ୱ ନକାରାତ୍ମକ ପ୍ରଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରେ। ଜାଣିଶୁଣି ଆପଣ ନିଜର ବ୍ୟବହୃତ ଜିନିଷ ଅନ୍ୟକୁ ଦେଇ ତାହାର କ୍ଷତି ଘଟାଇବା ଉଚିତ ନୁହେଁ ଏବଂ ପୁନର୍ବାର ସେହି ଜିନିଷକୁ ଫେରାଇ ଆଣି ଆପଣ ନିଜେ ବ୍ୟବହାର କରିବା ଦ୍ୱାରା ମଧ୍ୟ ଆପଣ ଅନୁରୂପ ପ୍ରତିଫଳ ଭୋଗ କରିବାକୁ ବାଧ୍ୟ ହେବେ। ଯଦି ଆପଣ ଜାଣୁଛନ୍ତି ଲୋକଟିର ସ୍ୱଭାବ, ବ୍ୟବହାର ବା କର୍ମ ଆଦୌ ଭଲ ନୁହେଁ, ସେପରି ଲୋକଠାରୁ କଦାପି କୌଣସି ଜିନିଷ ମାଗି ଆଣନ୍ତୁ ନାହିଁ ବା ମାଗି ଆଣି ବ୍ୟବହାର କରନ୍ତୁ ନାହିଁ ଏବଂ ଏଭଳି ଲୋକକୁ ନିଜର କୌଣସି ବି ବ୍ୟବହୃତ ଜିନିଷ ଦେବା ଉଚିତ ନୁହେଁ। ନହେଲେ ତାହାର ଖରାପ ପ୍ରଭାବ ଦ୍ୱାରା ଆପଣ ଅଜାଣତରେ ଆପେ ପ୍ରଭାବିତ ହୋଇଯିବେ, ଯାହା ଶେଷରେ ଜାଣିଲା ବେଳକୁ ନେଡ଼ିଗୁଡ଼ କହୁଣିକି ବୋହିଯାଇଥିବ। ମୋଟାମୋଟି କହିଲେ କାହାରି କୌଣସି ବି ବ୍ୟବହୃତ ଦ୍ରବ୍ୟ ବ୍ୟବହାର କରିବା ଆଦୌ ଠିକ୍ ନୁହେଁ। ତେବେ ଆସନ୍ତୁ କେତୋଟି ମୁଖ୍ୟ ଜିନିଷ ବିଷୟରେ ଆଲୋଚନା କରିବା, ଯାହା କାହାରିଠାରୁ ମାଗି ଆଣି ଆଦୌ ବ୍ୟବହାର କରିବା ଉଚିତ ନୁହେଁ କିମ୍ବା କାହାରିକୁ ବ୍ୟବହାର କରିବାକୁ ଦେବା ଆଦୌ ଠିକ୍ ନୁହେଁ। ତେବେ ମନେ ରଖନ୍ତୁ, ଏକରେ ପୋଷାକ। କାହାରି ବ୍ୟବହୃତ ପୋଷାକ ଅର୍ଥାତ୍ ପ୍ୟାଣ୍ଟ, ସାର୍ଟ, ଶାଢ଼ୀ, ଧୋତି ଇତ୍ୟାଦି ଯେକୌଣସି ବସ୍ତ୍ର ମାଗି ଆଣି ପରିଧାନ କରିବା ଅନୁଚିତ। ଏହାଦ୍ୱାରା ଦୁର୍ଭାଗ୍ୟ ମାଡ଼ି ଆସିଥାଏ। ବସ୍ତ୍ର, ପୋଷାକ ଇତ୍ୟାଦି ଦ୍ୱାରା ଗୋଟିଏ ଲୋକର ରୋଗ ବ୍ୟାଧି ଅନ୍ୟ ଜଣକୁ ସହଜରେ ସଂକ୍ରମଣ କରିପାରେ। ଏହାଛଡ଼ା ବସ୍ତ୍ର ସହିତ ମଧ୍ୟ ଆମ ଜୀବନର ସବୁ ପ୍ରକାର ଭଲମନ୍ଦ ସମସ୍ୟା ଯୋଡ଼ି ହୋଇ ରହିଥାଏ। ତେଣୁ କାହାରି ବସ୍ତ୍ର ପୋଷାକ ବ୍ୟବହାର କରିବା ହେତୁ ସେହି ଲୋକର ଭଲମନ୍ଦ ସମସ୍ୟା ଦ୍ୱାରା ପ୍ରଭାବିତ ହେବା ସ୍ୱାଭାବିକ କଥା। କଦାପି କାହାରି ବ୍ୟବହୃତ ବସ୍ତ୍ର ମାଗି ଆଣି ପିନ୍ଧନ୍ତୁ ନାହିଁ କିମ୍ବା ନିଜର ପିନ୍ଧା ବସ୍ତ୍ର ଅନ୍ୟକୁ ଦିଅନ୍ତୁ ନାହିଁ। ଦୁଇରେ ଘଡ଼ି। କାହାରି ବ୍ୟବହୃତ ଘଡ଼ି ବା ହାତ ଘଣ୍ଟା ମାଗି ଆଣି ନିଜେ ବ୍ୟବହାର କରନ୍ତୁ ନାହିଁ, କାରଣ ଘଣ୍ଟା ହେଉଛି ସମୟ ସୂଚକ ଯନ୍ତ୍ର। ତାହାକୁ ଯେଉଁ ବ୍ୟକ୍ତି ବ୍ୟବହାର କରୁଥାଏ, ତାହାର ସମୟ ଅର୍ଥାତ୍ ପରିସ୍ଥିତି ଯାହା ଚାଲିଥାଏ, ସେହି ଘଣ୍ଟା ସହିତ ତାହା ଯୋଡ଼ି ହୋଇ ରହିଥାଏ। ଆଉ ସେହି ଘଣ୍ଟାକୁ ଆପଣ ନିଜେ ଆଣି ବ୍ୟବହାର କରିବା ଦ୍ୱାରା ସେହି ବ୍ୟକ୍ତିର ସମୟ ଅର୍ଥାତ୍ ପରିସ୍ଥିତିର ପ୍ରଭାବ ଆପଣଙ୍କ ଉପରେ ମଧ୍ୟ ପଡ଼ିବାକୁ ଲାଗେ। ଆପଣଙ୍କ ଭଲ ସମୟ ଖରାପ ସମୟରେ ପରିଣତ ହେବାକୁ ଆରମ୍ଭ କରେ। ତିନିରେ ମୁଦି। କାହାରି ବ୍ୟବହୃତ ମୁଦି ମାଗି ଆଣି ନିଜେ କଦାପି ହସ୍ତରେ ଧାରଣ କରନ୍ତୁ ନାହିଁ। ସେ ରତ୍ନ ମୁଦି ହେଉ କି ସୁନା ମୁଦି ହେଉ ଅଥବା ସାଧାରଣ ଧାତୁର ମୁଦି ହେଉ, ଯେକୌଣସି ମୁଦିକୁ ଆଙ୍ଗୁଳିରେ ଧାରଣ କରୁଥିବା ଲୋକର ଜୀବନ ଓ ପରିସ୍ଥିତି ସେହି ମୁଦି ସହିତ ଯୋଡ଼ି ହୋଇ ରହିଥାଏ। ତାହାକୁ ମାଗି ଆଣି ବ୍ୟବହାର କରିବା ଦ୍ୱାରା ସେହି ଲୋକର ଜୀବନଶୈଳୀର ପ୍ରଭାବ ନିଜ ଉପରେ ପଡ଼ିବାକୁ ଲାଗେ। ଚାରିରେ ଜୋତା। କାହାରି ବ୍ୟବହୃତ ଜୋତା ବା ଚପଲ ଆଦି ମାଗିକରି ବ୍ୟବହାର କରିବା ଅନୁଚିତ। ଏହାଦ୍ୱାରା ଘୋର ଦାରିଦ୍ରତାର ଶିକାର ହେବାକୁ ପଡ଼ିଥାଏ। ବାସ୍ତବରେ ମଣିଷର ପାଦରେ ଶନି ଗ୍ରହର ସ୍ଥାନ, ଆଉ ମଧ୍ୟ ଶରୀରର ସଂଘର୍ଷ ତଥା ଭାର ପାଦ ଉପରେ ହିଁ ରହିଥାଏ। ତେଣୁ କାହାରି ପାଦର ବ୍ୟବହୃତ ଜୋତା ନିଜେ ଆଣି ପିନ୍ଧିବା ଦ୍ୱାରା ସେହି ଲୋକର ଭାରା ନିଜ ଉପରକୁ ଆସିଥାଏ, ଯଦ୍ୱାରା ଆପଣଙ୍କର ଭଲ ସ୍ଥିତି ବିଗିଡ଼ିବାକୁ ଆରମ୍ଭ କରେ। ପାଞ୍ଚରେ ଟୋପି। କାହାରି ବ୍ୟବହୃତ ଟୋପି ବା ପଗଡ଼ି ଇତ୍ୟାଦି ବ୍ୟବହାର କରିବା ଅନୁଚିତ। ଟୋପି ବା ପଗଡ଼ି ଇତ୍ୟାଦି ମୁଣ୍ଡରେ ପିନ୍ଧାଯାଏ ଏବଂ ମଣିଷର ମୁଣ୍ଡରେ ବା ମସ୍ତିଷ୍କରେ ହିଁ ସଦା ସର୍ବଦା ତାହାର ଜୀବନ ଜୀବିକାର ଚାପ ରହିଥାଏ। ଆଉ ମଧ୍ୟ ମଣିଷ ସବୁବେଳେ ଚିନ୍ତାଶୀଳ ରହି ଏଣୁ ତେଣୁ କଥା ଭାବୁଥାଏ। ଅଧିକାଂଶ ମଣିଷ ଦୁଶ୍ଚିନ୍ତା ତଥା ଟେନସନ କଥାଗୁଡ଼ିକୁ ଅଧିକ ସମୟ ମୁଣ୍ଡରେ ପୁରାଇଥାଏ। ଏଣୁ ମୁଣ୍ଡରେ ବ୍ୟବହାର କରୁଥିବା ଟୋପି ସହିତ ଏହିସବୁ ଚିନ୍ତାର ପ୍ରଭାବ ଜଡ଼ିତ ହୋଇ ରହିଥାଏ। ଏପରି ସ୍ଥଳେ କାହାରି ବ୍ୟବହୃତ ଟୋପି ଇତ୍ୟାଦି ବ୍ୟବହାର କରିବା ଦ୍ୱାରା ସେହି ଲୋକର ଚାପ ନିଜ ମୁଣ୍ଡ ବା ମସ୍ତିଷ୍କ ଉପରେ ପଡ଼ିବାକୁ ଲାଗେ। ଛଅରେ ଚଷମା। କାହାରି ବ୍ୟବହୃତ ଚଷମା ମାଗି ଆଣି ବ୍ୟବହାର କରିବା ଆଦୌ ଠିକ୍ ନୁହେଁ, କାରଣ ସମସ୍ତଙ୍କ ଆଖିର ପାୱାର ବା ଦୃଷ୍ଟିଶକ୍ତି ସମାନ ନଥାଏ। ତେଣୁ କାହାରି ବ୍ୟବହୃତ ଚଷମା ନିଜ ଆଖିରେ ପିନ୍ଧିବା ଦ୍ୱାରା ନିଜ ଆଖିର ଦୃଷ୍ଟିଶକ୍ତି ଉପରେ ଗଭୀର ପ୍ରଭାବ ପଡ଼ିଥାଏ। ଏହାଛଡ଼ା ସମସ୍ତଙ୍କ ନଜର ମଧ୍ୟ ଭଲ ନୁହେଁ। କେହି କେହି ଖରାପ ନଜର ଲୋକ ଥାଆନ୍ତି, ସବୁବେଳେ ଖରାପ କାର୍ଯ୍ୟ ବା ଖରାପ ଜିନିଷକୁ ନଜର ପକାନ୍ତି। ଏହି ନଜର ବ୍ୟବହୃତ ଚଷମା ସହ ଜଡ଼ିତ ଥାଏ, ଯାହା ଅନ୍ୟ ଜଣେ ବ୍ୟବହାର କରିବା ଦ୍ୱାରା ତାକୁ ପ୍ରଭାବିତ କରେ। ଏପରି ସ୍ଥଳେ ଅନ୍ୟର ଚଷମା କଦାପି ପିନ୍ଧିବା ଉଚିତ ନୁହେଁ। ସାତରେ ରୁମାଲ। କାହାରି ବ୍ୟବହୃତ ରୁମାଲ ଆଦୌ ବ୍ୟବହାର କରିବା ଠିକ୍ ନୁହେଁ, କାରଣ ରୁମାଲ ସାଧାରଣତଃ ମୁହଁ ବା ଦେହ ହାତର ଝାଳ ତଥା ଅପରିଷ୍କାରକୁ ପରିଷ୍କାର କରିବା କାମରେ ବ୍ୟବହାର କରାଯାଇଥାଏ। ଏହାକୁ ଜଣେ ବ୍ୟବହାର କରି ଅନ୍ୟ ଜଣେ ବ୍ୟବହାର କରିବା ଦ୍ୱାରା ଜଣକର ଅପରିଷ୍କାର ଅନ୍ୟ ଜଣକୁ ପ୍ରଭାବିତ କରେ। ଏହା ଅଧିକ ନକାରାତ୍ମକ ପ୍ରଭାବ ପକାଇଥାଏ। ଆଠରେ କଲମ। କାହାରି ବ୍ୟବହୃତ କଲମ ଅଥବା ପେନସିଲ ଇତ୍ୟାଦି ଆଣି ବ୍ୟବହାର କରିବା କିମ୍ବା କାହାରିକୁ ନିଜର କଲମ ଲେଖିବାକୁ ଦେବା ଉଚିତ ନୁହେଁ। ଯଦି ବା କାହାରିକୁ ଲେଖିବା ପାଇଁ କଲମ ସାହାଯ୍ୟ କରୁଛନ୍ତି, ତେବେ ସେହି କଲମକୁ ଆଉ ଫେରାଇ ଆଣିବା ଅନୁଚିତ। ଏହାଦ୍ୱାରା ନିଜର କ୍ୟାରିୟର, ଭାଗ୍ୟ ତଥା ଆର୍ଥିକ କ୍ଷେତ୍ରରେ ପ୍ରଭାବ ପଡ଼ି ହାନି ଘଟିଥାଏ। ଏହିସବୁ ମୁଖ୍ୟ ଜିନିଷ ବ୍ୟତୀତ ଆହୁରି ଅନେକ ଜିନିଷ ବା ବସ୍ତୁ ଅନ୍ୟ କାହାରିଠାରୁ ମାଗି ଆଣି ବ୍ୟବହାର କରିବା ଅଥବା କାହାରିକୁ ବ୍ୟବହାର କରିବାକୁ ଦେବା ମଧ୍ୟ ଠିକ୍ ନୁହେଁ। ଯେମିତିକି ଆପଣଙ୍କୁ କୌଣସି ଗିଫ୍ଟ ବା ଉପହାର ଯଦି ମିଳିଛି ଅଥବା ଆପଣଙ୍କୁ କେହି କିଛି ଦାନ କରିଛି, ତେବେ ସେହି ବସ୍ତୁକୁ ଆପଣ ଅନ୍ୟ କାହାରିକୁ ଦେବା ଆଦୌ ଠିକ୍ ନୁହେଁ। ଏହା କେବଳ ନିଜେ ବ୍ୟବହାର କରିବା ଉଚିତ। ଯଦି କୌଣସି ଜିନିଷ ଆପଣଙ୍କ ପାଇଁ ବହୁତ ଲକି ବା ସୌଭାଗ୍ୟପ୍ରଦ ବୋଲି ଜାଣୁଛନ୍ତି ଅଥବା ଆପଣଙ୍କର କୌଣସି ଅତି ପ୍ରିୟ ଜିନିଷ ରହିଛି, ତେବେ ସେପରି ଜିନିଷକୁ କଦାପି କାହାରିକୁ ଦୟାବଶ ହୋଇ ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ସୌଭାଗ୍ୟ ଆପଣଙ୍କ ହାତ ମୁଠାରୁ ଚାଲିଯାଏ। କାହାରି ବେଡ୍ ଅର୍ଥାତ ବିଛଣାରେ ଶୋଇବା ଅନୁଚିତ। ନିଜର ବେଡ୍ରେ ଅନ୍ୟକୁ ଶୁଆଇବା ଅନୁଚିତ। ଏହା ଆର୍ଥିକ ସ୍ତରରେ ପ୍ରଭାବ ପକାଇଥାଏ। ନିଜେ ବ୍ୟବହାର କରୁଥିବା ମୋବାଇଲ ଫୋନ୍, ଗାଡ଼ି, ସାଇକେଲ, ସୁନା ଗହଣା, ବାସନ ବା ଭୋଜନ ଥାଳି, ଗଳାରେ ବ୍ୟବହାର କରୁଥିବା ମାଳା ଅଥବା ଜପାମାଳି ଇତ୍ୟାଦି ଭୁଲରେ ସୁଦ୍ଧା କାହାରିକୁ ବ୍ୟବହାର କରିବାକୁ ଦେବା ଅନୁଚିତ। ପ୍ରିୟ ସଜ୍ଜନ, କଦାପି କାହାରିଠାରୁ ଏହିସବୁ ଜିନିଷ ଆଣନ୍ତୁ ନାହିଁ କିମ୍ବା କାହାରିକୁ ବିଲକୁଲ ଦିଅନ୍ତୁ ନାହିଁ, କାରଣ ଅଜାଣତରେ ହେଲେ ବି ଏହାର ବହୁତ ନକାରାତ୍ମକ ପ୍ରଭାବ ଉଭୟ ଶରୀର ତଥା ମନ ଉପରେ ପଡ଼ିଥାଏ। ଯଦି ପୂର୍ବରୁ ଅଜାଣତରେ କାହାରିଠାରୁ ଏହିସବୁ ଜିନିଷ ମାଗି ଆଣୁଥିଲେ କିମ୍ବା କେହି ମାଗିଲେ ଦେଇ ଦେଉଥିଲେ, ତେବେ ଆଉ ଏପରି ଭୁଲ କରନ୍ତୁ ନାହିଁ। ଏ ପ୍ରକାର ଦେବା ନେବା ଅଭ୍ୟାସ ବଦଳାନ୍ତୁ। ତେବେ ଯାଇ ଅନେକାଂଶରେ ଆପଣ ନିଜକୁ ଯଥାସମ୍ଭବ ସୁରକ୍ଷିତ ରଖିପାରିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେଉଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।